ପଣା ଫଣା ପିଆ ହେଇକି ବସିଛୁ ଆଉ। ଆଜ୍ଞା, କୋଉଟା ତମେ ପରା? ସୋ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆଜି ହେଉଛି ଆମର ଏଠି ବାର୍ଷିକ ମହୋତ୍ସବ ମହାବୀର କ୍ଷେତ୍ରର। ତ ଆପଣମାନଙ୍କୁ ସେ ଭିଡ଼ିଓଟା ଦେଖେଇବି ଆଜି ଆପଣମାନଙ୍କୁ। ତ ଆଜି ଆମର ସେଠି ପାଣି ଉଠା ହେବ, କେଉଁଠୁ କଳସ ଯାତ୍ରା ମାନେ ପାଣି ଉଠା ହେବ, ଆପଣମାନଙ୍କୁ ଦେଖେଇବି ସେଠି ପ୍ଲେସ୍ଟା। ଚତୁର୍ଥ ବାର୍ଷିକ ମହୋତ୍ସବ। ଓକେ, ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ସେଇଠି ଯାଇକି ଆପଣମାନଙ୍କୁ ଦେଖେଇବି। କାହିଁକିନା ଗାଡ଼ି ବି ଆସିଲାଣି, ଆମେ ଯାଉଛୁ ଏବେ, ଲେଟ୍ ହେଇଗଲାଣି, ମୁଁ ଭିଡ଼ିଓଟା ଲେଟ୍ରେ ଷ୍ଟାର୍ଟ କରୁଛି। ତ ଗଲେ ସେଇଠି ଦେଖେଇବି ଆମେ କେଉଁଠୁ ପାଣି ଉଠାଉଛୁ ଆଉ କେତେ କ'ଣ କେମିତି ଲୋକ ହେଉଛି, ସଂକଳ୍ପ କେମିତି ହେଉଛି, ସେଇଠି ହିଁ ଦେଖାହେବ ଆମେ କେଉଁଠୁ ପାଣି ଉଠାଉଛୁ ଆଉ କେମିତି କ'ଣ ନଗର ସଂକୀର୍ତ୍ତନ ହେଇକି ଆସୁଛି, ସବୁକିଛି ଆପଣଙ୍କ ସହ ସେୟାର କରିବି। 2-3 ଦିନ ହେଲା ଯାହା ବି କିଛି ପ୍ରୋଗ୍ରାମ୍ ହେବ, ସବୁକିଛି ଆପଣଙ୍କ ସହ ସେୟାର କରିବି। ତ ନିଶ୍ଚୟ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ବହୁତ ସାରା ଭାଇମାନେ ଭିଡ଼ିଓ ଦେଖୁଛନ୍ତି, ଲାଇକ୍ କରୁନାହାନ୍ତି, ପ୍ଲିଜ୍ ନିଶ୍ଚୟ ଲାଇକ୍ କରିଦେବେ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିନେବେ। ତ ଚାଲ ଏବେ ତଳକୁ ଯିବା, ଗାଡ଼ି ଆସିଲାଣି। ମୁଁ ଭାବିଲି ଭିଡ଼ିଓଟା ଷ୍ଟାର୍ଟ କରିଦେବି, ତାପରେ ଗଲେ ସେଇଠୁ ଦେଖାହେବ। ଆମେ ସମସ୍ତେ ନଡ଼ିଆ ଆଉ କଳସୀ, ନଡ଼ିଆ ନୁହଁ ପଇଡ଼, ବାଲି ହେଟଟା ଆଉ ସେପଟେ ମହାନଦୀ। ଆର ବର୍ଷ ତ ଏଇଠୁ ପାଣି ଉଠିଥିଲା ଆଉ। ହଁ,
ଆଣିକି ଆସିବୁ, ଦୌଡ଼ିକି ଯିବୁ ହେରି ଆଉ।
ଆମ ବିରୁ ଭାଇ ଆଜି ପୁରା ବାବାଙ୍କ ଦର୍ଶନ। ଆରେ video, YouTube video ready ready practice କରୁଛି ଆଉ। ଶ୍ରୀଧର, ମୁଁ, ସମୀର ବଇଛୁ ଏଠି। ଏପଟେ ପ୍ରବଳ ଲୋକ ଦେଖ, ଏପଟେ ଭାଇନା ହେଇକି ପୂଜା କରୁଛନ୍ତି। ତ ଏପଟେ ଟେଣ୍ଟ ଟାଇପ୍ର ପଡ଼ିଛି, ଆପଣ ଚାହିଁଲେ ମାନେ ଭଡ଼ା ଦେଇକି ନେଇକି କେତେ ଟଙ୍କା କ'ଣ ରହିପାରିବେ ନେଇକି, ରୁମ୍ ନେଇକି। ଆଉ ସେପଟେ ରହୁଛି ଟି ବ୍ରିଜ୍ ଆଉ ରାମନାଥଙ୍କ ତଳେ ଆମେ ବସୁଛୁ ଏଠି, ପାଣି ଉଠା ହବ। ଆଉ
କଣ କରୁଛ? ଲାଗାମ ଚିଙ୍ଗ ଚିଙ୍ଗ ପାଙ୍ଗ।
ରେଡ଼ି ରେଡ଼ି, ଚାଲ। ହଁ, ଏଇଠି ରଖ ରଖ। କ'ଣ କରିବୁ? ଦାଦା ବସି ଚିତ୍ର କରୁଛନ୍ତି ମନ ଦେଇକି। ଭଲ ଗୋଟେ ପକ୍ଷୀ ଫକ୍ଷୀ କରିଦିଏ ସେଗୁଡ଼ା। ହେଲାଣି ତ।
ତ ପୋଲିଓ ଆସିକି ବସିଛୁ ଏଇଠି ଆସିକି, ମାନେ ଗୋଡ଼ ହାତ କଣ ହେଇଗଲା, ବଇଛୁ ଏଇଠି ଆଉ ପକେଇ ଆସୁନି ସବୁ। ଦେଖାଯାଉନି ଏଟା ଥାଉ, ଛିଡ଼େଇବ କ'ଣ ପାଇଁ? ଟାଇମ୍ ଆସୁ ଛିଡ଼େଇବ। ସମସ୍ତେ ଆସିକି ଟିକେ ପଣା ଫଣା ପିଆ ହେଇକି ବସିଛୁ ଆଉ। ଆଜ୍ଞା, କୋଉଟା ଏଟା? ତମେ ପରା। ଆଉ ଏଇନି ଭିଡିଓ କରୁଛି। ନାଇଁ ନାଇଁ, ତ ଆସିକି ଆମେ ବସିଛୁ ଏଇଠି, ଗୋଡ଼ ହାତ କଣ ହେଇଗଲା ଆଉ ବାମ୍ଫ ବାହାରି ପଡ଼ିଲାଣି। ଚାଲି ଚାଲି ପଣା ଫଣା ଟିକେ ପିଆ ହେଲା, ଦହି ପଣା ହେଇଥିଲା, ସାଧା ପଣା ଟିକେ କରି ପିଇଲୁ। ଓ ଚାଲ, ଝୋଟି ଫୋଟି ପଡ଼ିଛି, ଠାକୁରଙ୍କ କାମ ଚାଲିଛି। ଆଉ ଟିକେ ମୁଣ୍ଡିଆ ମାରିଦିଆ ଚାଲ। ହାଲିଆ ଲାଗିଲାଣି ବହୁତ ଜୋରେ, ଆଉ କିଛି କହିବା ଅବସ୍ଥାରେ ମୁଁ ନାହିଁ। ତ ଚାଲ ଯିବା ବାହାରକୁ। ଚାଲ ଚାଲ। ଓ
ଭବତି
ତ ଖାଇକି ଆସିଲା ପରେ ଏଠି ଆମେ ବସିଛୁ, ସିଦ୍ଧାର୍ଥ ଶୋଇଛି, ରେଷ୍ଟ ନେଇଛି। ସେପଟେ କାର୍ଯ୍ୟକ୍ରମ ଚାଲିଛି ସବୁ।
ତାନି ତାନି ପ୍ରଣଶ୍ୟନ୍ତି ପ୍ରଦକ୍ଷିଣं ପଦେ ପଦେ।
ଆଉ ଗୋଡ଼ ହାତ ପୁରା ଅଲଗା ପ୍ରକାର ବିନ୍ଧା ହେଲାଣି। ଖାଇକି ଆସିକି ଆମେ ଏଠି ବସିଛୁ, ଟିକେ ରେଷ୍ଟ ନେଉଛୁ।
ତାନି ତାନି ପ୍ରଣଶ୍ୟନ୍ତି ପ୍ରଦକ୍ଷିଣं ପଦେ ପଦେ।
ଆଉ ସେପଟେ ଚାଲିଛି ଯଜ୍ଞ ପାଇଁ।
କ୍ଷୀଣं ପଦେ ପଦେ ପ୍ରଦକ୍ଷିଣं ପଦେ ପଦେ ପ୍ରଦକ୍ଷିଣं ପଦେ ପଦେ ପ୍ରଦକ୍ଷିଣं ପଦେ ପଦେ।
ଦେଖା ହବ ଆଗକୁ। ଆଉ ଗୋଡ଼ ହାତଟା ପୁରା ଅଲଗା ପ୍ରକାର ବିନ୍ଧା ହଉଛି। ଚିକୁନ ମୋର ବସିଛୁ ଏଇଠି, ବିଲ ଭିତରେ ବସିଛୁ।
ସେଠାରେ ଚିର କୃତଜ୍ଞତା ଜଣାଉଛୁ, ତାଙ୍କୁ ଧନ୍ୟବାଦ ଦଉଛୁ। ସେ ତାଙ୍କର କାର୍ଯ୍ୟକ୍ରମକୁ ଏପରି ଭାବରେ ପ୍ରତିବର୍ଷ ଭଳି ଏ ବର୍ଷ ଆମକୁ ସହଯୋଗର ହାତ ବଢ଼େଇଛନ୍ତି।
ଆଉ ଆରେ ମୁଁ କହିଲି ଫଟୋ ଉଠୁ।
3 ଦିନ ଧରି କାର୍ଯ୍ୟକ୍ରମ ଆମକୁ ମଧ୍ୟ ଆଗକୁ ସହଯୋଗ କରିବେ। ଜୟ ମହାବୀର, ଜୟ ଶଙ୍କର ମଠ।
ବସିଛୁ ଏଇଠି। ଆଉ
ସମସ୍ତ ମା ମାନେ କୁଆଡ଼େ ଗଲ?
ବର୍ତ୍ତମାନ ଆମ ବିଲ ଭିତରେ ସିଦ୍ଧର ମୁଁ ଘରକୁ ଯାଉଛୁ, କାହିଁକିନା ଆମେ ଗାଡ଼ି ଆଣିନଥିଲୁ। ତ ଆମେ କହିଲୁ ଚାଲ ଚାଲି ଚାଲି ଏଇପଟେ ପଳେଇବା ଘରକୁ ସର୍ଟକଟ୍ରେ। ଆଉ ସେପଟେ ଆଖୁ ଲାଗିଛି। ଭାଇ ପଇଲୁ ରେ। ଇଚ୍ଛା ହେଉଛି ଯାଇ ଗୋଟେ ଆଖୁ ଖାଇବା ପାଇଁ ଯେ କେହି ନାହାନ୍ତି, ଡର ଲାଗୁଛି। ଯେ ଥିଲେ ମାଗି ଖଣ୍ଡେ ଖାଇ ଦେଇଥାନ୍ତେ। ସିଦ୍ଧର ବାଟ ପାଉନି, ମୁଁ ମୋତେ ବାଟଟା ଦେଖାଯାଉଛି, କହୁଛି ମୁଁ ବାଟ ପାଉନି। ତ ହାଲିଆ ଲାଗିଲାଣି, ତଥାପି ଆମେ ଚାଲି ଚାଲି ଯାଉଛୁ। ତ ଆଉ କିଛି କହୁନି,
ଆଣିଛି ମୁଁ ଜାଣି କୋଉଠି ପଡ଼ି ଫଡ଼ି ଯିବ ନା।
କହୁଛି କୋଉଠି ପଡ଼ି ପଡ଼ି ଯିବା। ମୁଁ ପାଉଚ ପାଣିଟା ଜାଣିକି ଆଣିଛି। ହଉ, ଆମେ ଯାଉଛୁ, ଯାଇକି ଗଲେ ସେଠି ଦେଖା ହବ। ଦେଖିବା ଆମେ କେତେ ସମୟ ଲାଗୁଛି। ବର୍ତ୍ତମାନ 4:27 ହେଲାଣି। ଆମେ ବାହାରିଲୁ ଏଇଠୁ, ଆମ ଘର 2 କିଲୋମିଟର ଖଣ୍ଡେ ହେବ ଯେ ବିଲ ଗୁଡ଼ାକ ଚାଲିବନି ଖାଲି ପାଦରେ। ଦେଖିବା କେତେ ଟାଇମ୍ ଲାଗୁଛି। ଆଉ କଣ୍ଟିନ୍ୟୁ କର।
2,000 years later.
ଓ ଫାଇନାଲି 2 କିଲୋମିଟର ଚାଲି ଚାଲି ଆସିଲା ପରେ ଆମ ଗାଁ ମେନ୍ ରୋଡ଼ ପୋଖରୀ ଆସିକି ପହଞ୍ଚିଗଲୁ। କିଛି କୋଳି ମିଳିଲା, ଖାଇକି ବାଟ ଯାକ ଆସୁଛୁ ମଜାମସ୍ତି କରି କରି ସିଧାର ମୁଁ। ଆଉ ଆମ ଘର ଏଇଠୁ ଆହୁରି 200-300 ମିଟର, କିଲୋମିଟର ନୁହଁ ମିଟର। ଏଇ ଗୋଳଟା ଖାଇକି ଯେମିତି ଯିବା, ଘରେ ଯାଇକି ଯେମିତି ଯିବ। ଆଉ ସିଧାର ନା ଗୋଟେ ମଉସା ଡାକିଲା, ଏତେ ହସ ଲାଗିଲା, ଏତେ ହସ ଲାଗିଲା। ବାଟଟା ଜଣା ପଡ଼ିଲାନି, ସରିଗଲା ଗୋଟେ 1 କିଲୋମିଟର ପାଖାପାଖି। ତ ଘରକୁ ଯିବା, ତାକୁ ଦେଖିବା। ଆଉ ଧୁଆ ଧୁଆ ହେବା ନା ଘରେ ଧୁଆ ଧୁଆ ଘରେ ଗଲେ ଧୁଆ ଧୁଆ ହେବା। ପୁଣି ତ ଚାଲିକି ଯିବା ତ ଆହୁରି ଚପଲ ତ ନାହିଁ। ତ ଚାଲ ଘରକୁ ଯିବା, ଭିଡ଼ିଓ ଏଡ଼ିଟିଂ କରିବା। ଗୋଟେ ସୂର୍ଯ୍ୟ ଆସ୍ତେ ଆସ୍ତେ ଅସ୍ତ ହେଉଛନ୍ତି। ସିଧର ଆଉ ଡାକିବ ଟିକେ, ଏତେ ହସ ଲାଗିଲା। ଚାଲ ଘରକୁ ପଳେଇବା।